ଫ୍ରେଣ୍ଡ, ଆଜି ସକାଳଟି ବହୁତ ଦୁଃଖଦାୟକ ଘଟଣା ଥିଲା, କାରଣ ଆମେ ଆଜି ଦେଖିବାକୁ ପାଇଲୁ ଯେ ସଂଘମିତ୍ରା ଭଉଣୀଙ୍କ ହଜବେଣ୍ଡ ମହେନ୍ଦ୍ର ପଣ୍ଡା ଭାଇ ଆମମାନଙ୍କୁ ଛାଡ଼ି ଇହଧାମ ତ୍ୟାଗ କଲେ। ତେଣୁ ଆଜି ବହୁତ ମର୍ମାହତ ଆମେ କି ସେ ଜଣେ ଏତେ ଭଲ ଲୋକ ଥିଲେ, ଭଉଣୀ ଯେମିତି ଭାଇ ମଧ୍ୟ ସେମିତି। ଆଜି ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ, ମନରେ ବହୁତ ଦୁଃଖ।
ସଂଘମିତ୍ରା ଦିଦିଙ୍କ ଜୀବନ ତ ସଂଘର୍ଷମୟ, କିନ୍ତୁ ତାଙ୍କୁ ଏତେ ଜଲ୍ଦି ଏତେ ସଂଘର୍ଷମୟ ଭଗବାନ କ'ଣ ପାଇଁ କରୁଛନ୍ତି? ଆପଣ ତାଙ୍କ ଭିଡ଼ିଓ ଯାଇ ଦେଖନ୍ତୁ, ଆଉ କ'ଣ ଆଉ କହିବି।
ଆପଣ ତାଙ୍କ ଫୋନ୍ପେ ନମ୍ବରରେ ନିହାତି ସାହାଯ୍ୟ କରନ୍ତୁ। ଯାହା ଟଙ୍କାଏ ଲେଖା ହେଲେ ବି ତାଙ୍କୁ ନିହାତି ସାହାଯ୍ୟ କର।
ଦିଦି କାହାକୁ ବାଧ୍ୟ କରି ଟଙ୍କା ମଧ୍ୟ ମାଗୁନାହାନ୍ତି। ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଯାହା ସକ୍ଷମ ଆପଣ ଦିଅନ୍ତୁ। ମାତ୍ର 43 ବର୍ଷରେ ଭାଇ ଛାଡ଼ି ଚାଲିଗଲେ, ମାନେ ଏକଥା ବିଶ୍ୱାସ ବି କରି ହେଉନାହିଁ। ଦିଦିଙ୍କ ସହ ଭାଇଙ୍କ ସହ ଆମେ କଥା ହେଇଛୁ, ସେମାନେ ଏତେ ଭଲ ମଣିଷ ଆଉ କହିବାରେ ନାହିଁ। ରୁଦ୍ରର ବ୍ୟବହାର ମଧ୍ୟ ଏତେ ଭଲ, ଯାହାକୁ କୁହାଯାଏ କି ମଣିଷ, ମଣିଷ ପଣିଆର ସବୁ ଗୁଣ ତାଙ୍କ ପାଖରେ ହିଁ ଅଛି। କ୍ରିଷ୍ଣା ତ ଛୋଟ ପିଲାଟିଏ, ତା କଥା ଆଉ ମୁଁ କ'ଣ କହିବି। ବୁଢ଼ା ବାପାଙ୍କ କାନ୍ଦ ଦେଖି ଆଉ ସହି ହେଉନାହିଁ ଦିଦି। ଦିଦି, ଆପଣ ଯେଉଁ ଭାଇଙ୍କର ପରଫ୍ୟୁମ୍, ଚଷମା ଏକଥା କହି ଆପଣ ଆମମାନଙ୍କୁ ଆହୁରି କନ୍ଦେଇ ଦେଲେ ଦିଦି। ମୋ ଝିଅ ବି ଆଜି ଦିଦି ବହୁତ ମନ କଷ୍ଟ କରୁଛି। ମୁଁ ଡିସ୍କ୍ରିପସନ୍ ବକ୍ସରେ ତାଙ୍କ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେ ଭିଡ଼ିଓ ସବୁକୁ ଦେଖନ୍ତୁ, ତାଙ୍କ ବିଷୟରେ ନିହାତି ସବୁ ଜାଣିପାରିବେ। ଦିଦିଙ୍କ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ଦେଖନ୍ତୁ ଆଉ ସେୟାର କରନ୍ତୁ, ତାକି ଦିଦିଙ୍କୁ ବହୁତ ହେଲ୍ପ ହେଇପାରିବ। ଦିଦି ଆଉ ଭାଇ ମଧ୍ୟ କହିଥିଲେ ମୟୂରଭଞ୍ଜ ଆସିଲେ ଆସିବେ, ଆମେ ଦେଖାହେବୁ। ତ ଆଉ ବୋଧେ ସେ ସ୍ୱପ୍ନ କେବେ ପୂରା ହେବନି।
ମନେ ହୁଏ ମହେନ୍ଦ୍ର ଭାଇ ବହୁତ ହତଭାଗା, କାହିଁକି ନା ସିଏ ଦେଖନ୍ତୁ ଏଇଭଳିଆ ବାପା ମାଆଙ୍କ ଗର୍ଭରୁ ସିଏ ଜନ୍ମ ହେଇଥିଲେ। ମୃତ୍ୟୁ ସମୟରେ ସେ ବହୁତ ଥର ଚାହିଁଥିଲେ କି ମା ବାପାକୁ ଦେଖା କରିବା ପାଇଁ, କିନ୍ତୁ ସେମାନେ ଏତେ ଖରାପ, ବୋଧେ ତାଙ୍କ ଭଳିଆ ମା ବାପ ହିଁ ସଂସାରରେ ନାହିଁ। ସେମାନେ ବି ଆସି ଟିକେ ନିଜର ଜନ୍ମ କରିଥିବା ପୁଅକୁ ବି ଦେଖା କରିପାରିଲେନି। ତେଣୁକରି ମୁଁ ସବୁବେଳେ ଡାକୁଛି ଭଗବାନଙ୍କୁ, ସେଇଭଳିଆ ମା ବାପ କାହାରିକୁ ଦିଅନ୍ତୁ ନାହିଁ। ଦେଖନ୍ତୁ ସଂଘମିତ୍ରା ଭଉଣୀ, ଆପଣଙ୍କୁ ଏଇ ଭାଇର ଗୋଟିଏ ଅନୁରୋଧ କି ଆପଣ ନିଜେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ହିଁ ଜଣେ ସାରା ବିଶ୍ୱରେ ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ। ଆପଣ ଦୁଇ ପୁଅଙ୍କୁ ନେଇକରି ଆପଣ ଆଗେଇ ଚାଲନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଥିଲୁ, ଅଛୁ, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବୁ। ଆମେ ଆପଣଙ୍କୁ ନିଜର ଭଉଣୀ ଭଳିଆ ଦେଖୁଛୁ, ସାରା ଜୀବନ ମଧ୍ୟ ଦେଖୁଥିବୁ। ତେଣୁ ଆପଣ ବିଲକୁଲ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣ ବହୁତ ଷ୍ଟ୍ରଙ୍ଗ। ଆପଣ କେବେ ଭାବିବେ ନାହିଁ ଯେ ଆପଣଙ୍କର ପରିବାର ଆପଣଙ୍କ ସହିତ ନାହିଁ। ଆପଣଙ୍କର ପରିବାର ଥିଲେ କ'ଣ ହେଲା, ସାରା ୟୁଟ୍ୟୁବ୍ ପରିବାର ଆପଣଙ୍କ ସହିତ ଅଛନ୍ତି। ଆମେ ସବୁବେଳେ ଅଛୁ। ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଅନୁରୋଧ କରୁଛି, ସ୍କ୍ରିନ୍ରେ ଦେଇଥିବା ଫୋନ୍ପେ ନମ୍ବରରେ ଯିଏ ଯାହା ପାରିବେ ଭଉଣୀକୁ ସାହାଯ୍ୟ କରନ୍ତୁ, କାରଣ ସିଏ ଆମର ନିଜ ଭଉଣୀଠୁ ବି ବଳିକିରି। ତେଣୁକରି ଆମର କର୍ତ୍ତବ୍ୟ ଭଉଣୀର ରକ୍ଷା କରିବା। ତେଣୁ ଯିଏ ଯାହା ପାରିବ ଆମେ ସାହାଯ୍ୟ କରିବା।